ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଗୁଡ଼ିକରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିବେ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କରୋନା ମୁକାବିଲା ଲାଗି ସରପଞ୍ଚଙ୍କୁ ଦିଆଗଲା ଜିଲ୍ଲାପାଳଙ୍କ କ୍ଷମତା। କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ରୋକିବା ଲାଗି ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଲୋକ ଘରକୁ ଫେରିବା ମାତ୍ରେ ସେମାନଙ୍କର ପଞ୍ଜୀକରଣ ଜରୁରୀ। ଏହି କାମ ପଞ୍ଚାୟତ ସ୍ତରରେ କରାଯିବ। ବାହାରୁ ଗାଁକୁ ଫେରୁଥିବା ଲୋକ ନିଜ ପଞ୍ଚାୟତରେ ନାମ ପଞ୍ଜୀକରଣ କରିବେ। ଏଥିଲାଗି ପଞ୍ଚାୟତଗୁଡ଼ିକୁ ସଶକ୍ତ କରାଯାଇଛି। ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି। ଏଥିଲାଗି ଆବଶ୍ୟକୀୟ ଆଇନଗତ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରବିବାର ରାଜ୍ୟବାସୀଙ୍କୁ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ସହ ସମସ୍ତଙ୍କର ସହଯୋଗ ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମେ 15 ତାରିଖରୁ ଦେଶରେ ସ୍ୱାଭାବିକ ହୋଇପାରେ ବିମାନ ଓ ରେଳ ଚଳାଚଳ। ଆସନ୍ତା 3 ତାରିଖ ନୁହେଁ, 15 ତାରିଖରୁ ଆରମ୍ଭ ହୋଇପାରେ ବିମାନ ଓ ରେଳ ଚଳାଚଳ। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ ଏନେଇ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ସେପଟେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ବିମାନ ଚଳାଚଳ ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ହରଦୀପ ପୁରୀ କହିଛନ୍ତି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ଏଥିରୁ ସ୍ପଷ୍ଟ ଯେ 4 ତାରିଖରୁ ବିମାନ ଓ ରେଳ ଚଳାଚଳ କରି ନପାରେ। ପରବର୍ତ୍ତୀ ଖବର, ଦେଶର ସର୍ବକନିଷ୍ଠ କରୋନା ମୃତ୍ୟୁ। 45 ଦିନର ଶିଶୁ ହସ୍ପିଟାଲର ଆଇସିୟୁରେ ହାରିଲା ଜୀବନ। ଏସିଆର ବୃହତ୍ତମ ଡାକ୍ତରଖାନା ଭାବରେ ପରିଣତ କାଲଭାଟି ସାରାନ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସିତ ହେଉଥିବା ସମୟରେ ଦେଶର ସର୍ବକନିଷ୍ଠ କରୋନା ଭାଇରସରେ ରୋଗୀ ପ୍ରାଣ ହରାଇଛନ୍ତି। ତେବେ 10 ମାସର ଶିଶୁ ସମେତ ଅନେକ ନିରୀହ ଲୋକ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏଥିସହିତ ଶିଶୁର ପିତା ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା, ଆଜିଠାରୁ ଜିଲ୍ଲାରେ କୋହଳ ହେବ କଟକଣା। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ କୋହଳ ହେବ କଟକଣା। ତେବେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୋକାନ ଖୋଲିବା ନେଇ କୌଣସି କଟକଣା ରହିବ ନାହିଁ। ଦିନରାତି ଦୋକାନ ଖୋଲା ରହିବ। ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦେଲେ ଦୋକାନକୁ ବନ୍ଦ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିନା କାରଣରେ ମଧ୍ୟ ଲୋକମାନେ ବାହାରେ ବୁଲିବା ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଫସିଥିବା ଶ୍ରମିକଙ୍କ ପାଇଁ ସରକାରଙ୍କ ଯୋଜନା, ମିଳିବ କାମ ଓ ପଇସା। ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କ ଯିବା ଆସିବା ନେଇ କିଛି ଗାଇଡ଼ଲାଇନ୍ କିମ୍ବା କହିବାକୁ ଗଲେ ଷ୍ଟାଣ୍ଡଅପ୍ ଅପରେଟିଭ୍ ସିଷ୍ଟମ ଜାରି କରିଛନ୍ତି। ଏହି ଅନୁସାରେ ରାଜ୍ୟରେ ଶ୍ରମିକଙ୍କ ପାଇଁ କୋହଳ ଘୋଷଣା କରାଯାଇଛି। କୌଣସି ବି ଶ୍ରମଜୀବୀଙ୍କୁ ରାଜ୍ୟ ବାହାରକୁ ଯିବାର ଅନୁମତି ମିଳିବ ନାହିଁ। ମାତ୍ର ରାଜ୍ୟ ଭିତରେ କିଛି ନିୟମ ସହିତ ଯିବା ଆସିବା କରିପାରିବେ। ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟଗୁଡ଼ିକରେ ଫସି ରହିଥିବା ଶ୍ରମିକଙ୍କୁ ଶିଳ୍ପ, କୃଷି, ନିର୍ମାଣ ଓ ଅନ୍ୟ କାମରେ ନିୟୋଜିତ କରିପାରିବ। ପରବର୍ତ୍ତୀ ଖବର, ଖୁସି ଖବର, କରୋନାକୁ ମାତ୍ ଦେବାରେ ପ୍ରଥମ ରାଜ୍ୟ ହେଲା ଗୋଆ। ସୁସ୍ଥ ହେଲେ ସମସ୍ତ ରୋଗୀ। କରୋନା ଭାଇରସ କାରଣରୁ ଗୋଟିଏ ପଟେ ଦେଶର ଗତି ଥମି ଯାଇଥିବା ବେଳେ ଏହା ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ରବିବାର ଦିନଟି ଭାରତୀୟ ତଟୀୟ ରାଜ୍ୟ ଗୋଆ ପାଇଁ ଆସିଛି ଉପଲବ୍ଧିଭରା ଖବର। କରୋନାକୁ ମାତ୍ ଦେବାରେ ଦେଶର ପ୍ରଥମ ରାଜ୍ୟ ହୋଇଛି ଗୋଆ। ଏହି ରାଜ୍ୟରେ ସମସ୍ତ କରୋନା ଭାଇରସ ରୋଗୀ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ମୋଟ 7 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ପୂର୍ବରୁ 6 ରୋଗୀ ସୁସ୍ଥ ହୋଇଯାଇଥିଲେ। ଶେଷ ରୋଗୀଙ୍କୁ ରବିବାର ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ପରବର୍ତ୍ତୀ ଖବର, ପେନ୍ସନଧାରୀଙ୍କୁ ଆଶ୍ୱସ୍ତି ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କହିଲେ, ସରକାରୀ ଚାକିରିଙ୍କ ପେନ୍ସନ କଟିବ ନାହିଁ। ବର୍ତ୍ତମାନ ଭାରତରେ କରୋନା ପ୍ରଭାବରେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ସରକାର ବିଭିନ୍ନ ସ୍ରୋତରୁ ପୁଞ୍ଜି ଆଣି ରାଜକୋଷକୁ ପୂର୍ଣ୍ଣ କରୁଛନ୍ତି। ପୂର୍ବରୁ କରୋନା ପାଇଁ ଦେଶର ସାଂସଦ, ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କ ଦରମା କଟୁଥିବା ବେଳେ ଦେଶର ଚାକିରିଆଙ୍କ ପେନ୍ସନ ଉପରେ କଳା ବାଦଲ ଢାଙ୍କି ରହିଥିଲା। ସେମାନଙ୍କ ପେନ୍ସନ ମଧ୍ୟ କାଟିବାର ଆଶଙ୍କା ଥିଲା, ଯାହାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଖାରଜ କରିଛନ୍ତି। କୌଣସି ବି ପରିସ୍ଥିତିରେ ଲୋକମାନଙ୍କର ପେନ୍ସନ କଟିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ପରବର୍ତ୍ତୀ ଖବର, 23 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ବହିପାରେ ପବନ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ। ଏହି ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ମଧ୍ୟରେ ରହିବ। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଇ ବାକି ଜିଲ୍ଲାଗୁଡ଼ିକରେ ତାପମାତ୍ରା କମିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ବଲାଙ୍ଗୀର, ନବରଙ୍ଗପୁର, ବାଲେଶ୍ୱର, ଅନୁଗୁଳ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ, ବାରିପଦା, ନୂଆପଡ଼ା, କୋରାପୁଟ, ଢେଙ୍କାନାଳ ଆଦି ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆମାଜନ, ଫ୍ଲିପକାର୍ଟ ଭଳି କମ୍ପାନୀରୁ ଏବେ ଅନଲାଇନରେ ଅର୍ଡର କରିପାରିବେନି ଟିଭି, ଫ୍ରିଜ୍। ଆଜିଠାରୁ ଜରୁରୀ ସେବା ବ୍ୟତୀତ ଆଉ କିଛି ସେବା ଆରମ୍ଭ ହେବାକୁ ଯାଉଛି। ହେଲେ ଇ କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ ଆଦି କମ୍ପାନୀଗୁଡ଼ିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ରବିବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହା ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ 1334 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 27 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 1334 ଜଣ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 27 ଜଣଙ୍କର ମୃତ୍ୟୁ ଘଟିଛି। ଆଜି ଦୈନିକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଏହା ସହ ଗତକାଲି 23ଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର 47ଟି ଜିଲ୍ଲାରେ କୌଣସି ନୂଆ ସଂକ୍ରମଣ ଦେଖାଯାଇ ନାହିଁ ବୋଲି ସୂଚନା ଦିଆଯାଇଥିବା ବେଳେ ଆଜି 23ଟି ରାଜ୍ୟର 54ଟି ଜିଲ୍ଲାରେ ଗତ 14 ଦିନ ମଧ୍ୟରେ କୌଣସି ସଂକ୍ରମଣ ଦେଖାଯାଇ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ ଛୋଟ ସହର ସହିତ ଗ୍ରାମାଞ୍ଚଳରେ ବ୍ୟାପିଲା କରୋନା। ସେପ୍ଟେମ୍ବର ସୁଦ୍ଧା ମୃତ୍ୟୁ ସଂଖ୍ୟା 22 ଲକ୍ଷ ଛୁଇଁବା ଆଶଙ୍କା। କରୋନା ସଂକ୍ରମଣ ନେଇ ଆମେରିକାରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏବେ ଏହି ମହାମାରୀ ଏଠାରେ ଗୋଷ୍ଠୀ ସଂକ୍ରମଣର ରୂପ ନେଇଛି। ଧୀରେ ଧୀରେ କରୋନା ସଂକ୍ରମଣ ଛୋଟ ସହର ସହିତ ଗ୍ରାମାଞ୍ଚଳରେ ବ୍ୟାପିବାରେ ଲାଗିଛି। କରୋନା ସଂକ୍ରମଣ ରୋକିବାରେ ସରକାରଙ୍କ ସମସ୍ତ ଉଦ୍ୟମ ଅସଫଳ ହୋଇଛି। ସମ୍ପ୍ରତି ଦେଶରେ 7 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 34,000 ଟପିଛି। ସ୍ଥିତି ଉପରେ ନିୟନ୍ତ୍ରଣରେ ନ ଆସିଲେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ମୃତ୍ୟୁ ସଂଖ୍ୟା 22 ଲକ୍ଷ ଛୁଇଁବା ଆଶଙ୍କା ରହିଛି ବୋଲି ବିଶେଷଜ୍ଞ ମତପୋଷଣ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ କବଳରୁ ରକ୍ଷା କରିବାକୁ ଭ୍ୟାକ୍ସିନ୍ ବାହାର କଲା ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ଗବେଷଣା ଟିମ୍। ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏକ ଭ୍ୟାକ୍ସିନ୍ ବିକଶିତ କରିବାରେ ଲାଗିଛନ୍ତି, ଯାହା ନୋଭେଲ କରୋନା ଭାଇରସକୁ ମାତ୍ ଦେବ। ସେପ୍ଟେମ୍ବର ମାସରେ ଏହି ଭ୍ୟାକ୍ସିନ୍ ଉପଲବ୍ଧ ହେବ। ଏହି ଗବେଷଣାର ନେତୃତ୍ୱ ନେଇଥିବା ପ୍ରଫେସର ସାରା ଗିଲବର୍ଟ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ ଭଦ୍ରକ, ଅରେଞ୍ଜ ଜୋନ୍ରେ ଆଠଟି ଜିଲ୍ଲା। କରୋନା ସ୍ଥିତିକୁ ଦେଖି ରାଜ୍ୟର 30ଟି ଜିଲ୍ଲାକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲା, ଭଦ୍ରକ ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ କରୋନା ସଂକ୍ରମିତ ଠାବ ହୋଇଥିବା କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖାଯାଇଛି। ବାଲେଶ୍ୱରରେ ଗତ କିଛି ଦିନ ତଳେ ଜଣେ କରୋନା ସଂକ୍ରମିତ ବାହାରିବା ପରେ ଏହି ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସାମିଲ କରାଯିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତ ସୀମା ଛୁଇଁବା ପୂର୍ବରୁ ଆତଙ୍କବାଦୀଙ୍କୁ ଲଞ୍ଚପ୍ୟାଡ୍ ସହ ନିପାତ କରୁଛି ସେନା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରୋନା ବେଳେ ବି ପାକିସ୍ତାନ ଆତଙ୍କବାଦ କାର୍ଯ୍ୟକଳାପ ବନ୍ଦ କରିନଥିବା ସୂଚନା ଦେଇଛନ୍ତି। ଏଣୁ ବିଭିନ୍ନ ଲଞ୍ଚ ପ୍ୟାଡ୍ରୁ ଆତଙ୍କବାଦୀଙ୍କ ଭାରତ ସୀମାରେ ଅନୁପ୍ରବେଶ କରାଇବାକୁ କଭର ଫାୟାରିଂ କରୁଥିବା ବେଳେ ଭାରତୀୟ ସେନା ଲଞ୍ଚପ୍ୟାଡ୍ ସମେତ ଆତଙ୍କବାଦୀଙ୍କୁ ବି ନିପାତ କରୁଥିବା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ନିୟମ ଭାଙ୍ଗି ଶ୍ରୀମନ୍ଦିରରେ ପ୍ରବେଶ କରି ଫସିଲେ ଥାନା ଅଧିକାରୀ, ପରିବାର ସହ ସିଂହଦ୍ୱାର ଥାନାରେ ଅଟକ, ଗାଡ଼ି ଜବତ। ଲକଡାଉନ ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ତେବେ ଏହି କଡ଼ା କଟକଣା ସୁରକ୍ଷା ବଳୟକୁ ଭେଦ କରି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ନିଜ ପରିବାର ସହ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। କଡ଼ା ପହରା ସତ୍ତ୍ୱେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଥିବା ବେଳେ ଦକ୍ଷିଣ ଦ୍ୱାରରେ ମୁତୟନ ପୋଲିସ ହାତରେ ଧରା ପଡ଼ିଛନ୍ତି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆଜିର ସମସ୍ତ ଖବର ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସକାଳେ ଏବଂ ସନ୍ଧ୍ୟାରେ ଡେଲି ଅପଡ଼େଟ୍ ନ୍ୟୁଜ୍ ଦେଖିବାକୁ ପାଇପାରିବେ। Take care and good bye.